କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତାକୁ ଯେତେ ବି ପ୍ରଶଂସା କଲେ କମ୍ ହେବ। ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ କଥା ଛାଡ଼ନ୍ତୁ, ଏପରିକି ନିଜ ଜୀବନକୁ ବିପଦରେ ପକାଇ ସେମାନେ ଦେଶ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ପ୍ରତି ମୁହୂର୍ତ୍ତରେ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିର ସାମ୍ନା କରି କରୋନା ବିରୋଧୀ ଲଢ଼େଇରେ ସାମିଲ ହୋଇ ନିଜ ଯୋଦ୍ଧା ପଣିଆରେ ରଚିଛନ୍ତି ନୂଆ ଇତିହାସ। ତେବେ ୟାରି ଭିତରେ ସେମାନେ ନିଜେ ମଧ୍ୟ କରୋନାରେ ସଂକ୍ରମିତ ହେଉଛନ୍ତି, ଚିକିତ୍ସା ପରେ ସୁସ୍ଥ ମଧ୍ୟ ହେଉଛନ୍ତି। ସେଭଳି ଜଣେ କରୋନା ଯୋଦ୍ଧା ହେଉଛନ୍ତି ଦୀପ୍ତିମୟୀ ସାହୁ। ନୂଆ ଆଶା, ନୂଆ ସ୍ୱପ୍ନର ପର୍ଯ୍ୟାୟରେ ଦୀପ୍ତିମୟୀ ନୂଆ କରି ଚାକିରିରେ ଯୋଗ ଦେଇଥାନ୍ତି। ଆସ୍କା ଏନ୍ଏସିରେ ସାନିଟାରୀ ଏକ୍ସପର୍ଟ ଭାବରେ ଚାକିରି ଜୀବନ ଆରମ୍ଭ ହୁଏ। କରୋନାର ପ୍ରକୋପ ସମୟରେ ଚାକିରି ଜୀବନ ଆରମ୍ଭ କରନ୍ତି। ଆଉ କରୋନା ଯୋଦ୍ଧା ଭାବରେ ଦୀପ୍ତିମୟୀ କାର୍ଯ୍ୟରେ ଆଗକୁ ବଢ଼ନ୍ତି। ଲୋକଙ୍କୁ ସଚେତନ ପାଇଁ କାର୍ଯ୍ୟରେ ନିଜକୁ ସମର୍ପଣ କରିଦିଅନ୍ତି ସେ। ସୁରତ ଫେରନ୍ତାଙ୍କ ଦେଖାରେଖାରେ ମଧ୍ୟ ଭାଗ ନିଅନ୍ତି। 12ରୁ 16 ଘଣ୍ଟା ଧରି ଡ୍ୟୁଟି କରି ସେ ନିଜର ନିଷ୍ଠାକୁ ପ୍ରତିପାଦିତ କରିଛନ୍ତି।
ଆସ୍କା ଏନ୍ଏସିର ସାନିଟେସନ୍ କାମ ଦାୟିତ୍ୱରେ ରହିଛି। ଏବେ ନୂଆରେ ଜଏନ୍ ହେଇଛି, 3-4 ମାସ ହେବ। ଏଇ 3-4 ମାସ ଭିତରେ କରୋନା ଯେହେତୁ ଷ୍ଟାର୍ଟ ହେଲା, ଆସୁ ଆସୁ ତ ମୋତେ ମାନେ ଆସୁ ଆସୁ କରୋନା ଷ୍ଟାର୍ଟ ହେଇଯାଇଥିଲା ଆମେ ଅଫିସରେ ଜଏନ୍ କଲା ବେଳକୁ। ଆଣ୍ଡ 3 ମାସ ଧରିକି ଆମେ ବି କାମ କରିଛୁ, କରୋନାକୁ ନ ଡରିକିରି ସବୁ ସାନିଟେସନ୍ କାମ ବୁଝିଛୁ। ଚାରିଆଡ଼େ ଯାହା ବି କାମ ଦାୟିତ୍ୱରେ ଆମକୁ ଦେଉଥିଲେ ସବୁ କଥା ବୁଝିଥିଲୁ। ପୋଷ୍ଟର ଫୋଷ୍ଟର ମାରିକି ଲୋକଙ୍କୁ ସଚେତନ କରିକି ୱାର୍ଡ଼ ମିଟିଂ କରିବା କଥା ଆମେ ସବୁ ତୁଲଉଥିଲୁ।
କରୋନା ଟାଇମ୍ରେ ଆମର ଯେଉଁ ସୁରତ ଫେରନ୍ତାରୁ ବହୁତ ଶ୍ରମିକ ଆସିଥିଲେ, ସେମାନଙ୍କର ଦେଖା ଚାହାଁ, ତାଙ୍କର ରହିବା, ଖାଇବା ପିଇବା, ଏମାନଙ୍କର କିଛି ବୁଝିବା ଦାୟିତ୍ୱ ସେମାନେ ନେଉଥିଲେ ଓ ସବୁବେଳେ ଏନି ଟାଇମ୍ ପୁରା ଡ୍ୟୁଟିରେ ନିଯୁକ୍ତି ଦେଉଥିଲେ। 24 ଆୱାରରୁ 16 ଆୱାର, 12 ଆୱାର ଡେଲି ଯିବା ଆସିବା କରିବା, ରାତିରେ ବି ଯାଉଥିଲେ। ସେଇ ସମୟରେ ବହୁତ ମାନେ ସିଚୁଏସନ୍ ଏମିତି ବି ହେଇଯାଇଥିଲା, ରାତି 10ଟା 12ଟାରେ ବି ଡ୍ୟୁଟି ଯିବାକୁ ପଡ଼ୁଥିଲା।
କରୋନା ଯୋଦ୍ଧା ଦୀପ୍ତିମୟୀଙ୍କ କରୋନା ଲଢ଼େଇ ଜାରି ରହିଥିବା ବେଳେ ସେ ସଂକ୍ରମିତ ହୋଇପଡ଼ନ୍ତି କରୋନାରେ। ଟେଷ୍ଟ ପରେ ସେ ସଂକ୍ରମିତ ହୋଇଥିବା କଥା ଜଣାପଡ଼େ। ଏ ଖବର ପରେ ସାମାନ୍ୟ ଭୟ କରି ଯାଇଥିଲେ ଦୀପ୍ତିମୟୀ। ଉଭୟ ଦୀପ୍ତିମୟୀ ଏବଂ ତାଙ୍କ ସ୍ୱାମୀ ରାଜେଶ ଭୟ ପାଇଯାଇଥିଲେ ସତ, କିନ୍ତୁ ଅମାପ ଆଶା ଥିଲା ଉଭୟଙ୍କ ମନ ଭିତରେ। ବିଜୟୀ ହେବାର ସଂକଳ୍ପ ଥିଲା ହୃଦୟ ଭିତରେ।
କିନ୍ତୁ ହଠାତ୍ ଦିନେ ଆମ ଅଫିସର ମାନେ 2-3 ଜଣଙ୍କୁ ହେଲା ପରେ ମୁଁ ବି ଯେତେବେଳେ ଟେଷ୍ଟ କରିଥିଲି, ମୋ ଦେହ ବି ଟିକେ ଖରାପ ଲାଗିଲା, ମୋତେ ଟିକେ ଧଇଁ ସଇଁ ଲାଗିଲା। ତାପରେ ଟିକେ ଗୋଡ଼ ହାତ ପେନ୍ ହେଲା, ପାଦ ପୁରା ଜୋରରେ ପେନ୍ ହେଲା। ହେଲା ପରେ ମୁଁ ବି ଟେଷ୍ଟ କଲି। ଟେଷ୍ଟ କରିବା ପରେ 2-3 ଦିନ ପରେ ଯେତେ ରେଜଲ୍ଟ ଆସିଲା, ସେଥିରେ ମୋର ବି ପଜିଟିଭ୍ ଆସିଲା। ଆସ୍କାରେ ଆମର କୋଭିଡ଼ କେୟାର ହୋମ୍ ଗୋଟେ ବନା ହେଇଛି ବାଣୀବିହାରରେ। ସେ ବାଣୀବିହାରରେ ଯାଇକିରି ମୁଁ ରହିଥିଲି। ମୁଁ ବି ଡରି ଯାଇଥିଲି, କିନ୍ତୁ ହଠାତ୍ ଆସ୍ତେ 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 କମି କମି ଗଲା ଟିକେ। ତାପରେ ମୁଁ ଟିକେ ନର୍ମାଲ ହେଲି।
ଭୟ ତ ଥିଲା, ତଥାପି ମୁକାବିଲା ପାଇଁ ମନରେ ଦୃଢ଼ତା ବି ଥିଲା। କରୋନାକୁ ଯେ ସେ ପରାଜିତ କରିପାରିବେ, ଏ ସାହସ ବି ଥିଲା ଦୀପ୍ତିମୟୀଙ୍କ ଭିତରେ। ଏଥିପାଇଁ ପ୍ରୟାସ ମଧ୍ୟ କରିଥିଲେ ସେ। ନିଜକୁ ସୁସ୍ଥ ରଖିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ମଧ୍ୟ କରିଥିଲେ। ସେପଟେ ସ୍ୱାମୀ ମଧ୍ୟ ତାଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ ପ୍ରୟାସ କରୁଥିଲେ।
ବହୁତ ଜଣଙ୍କଠୁ ଶୁଣିଛି ବି ତ କରୋନାରେ ଥଣ୍ଡା, କାଶ, ଛିଙ୍କ ହେଇକି ବହୁତ ଦିନ ପର୍ଯ୍ୟନ୍ତ ମୁଁ ବେଡ଼୍ରୁ ଉଠିପାରେନି, ଏମିତି ସବୁ ଶୁଣିଛି। ଏସବୁ ମନକୁ ଟିକେ ଆସିଥିଲା, କିନ୍ତୁ ତଥାପି ମୁଁ ଏତେ ଭୟ କରିନଥିଲି ଯେ ମୁଁ ନିଜକୁ ଦୃଢ଼ କଲି, ହଁ କିଛି ଅସୁବିଧା ନାହିଁ। ଆମେ ଯେହେତୁ କରୋନାଟା ଗୋଟେ ଭାଇରସ୍, ଆମେ ହେଉଛୁ ମଣିଷ, ଆମେ ତାକୁ କଣ୍ଟ୍ରୋଲ କରିପାରିବା ଯଦି ଚାହିଁବା ତ ସିଏ। ତେଣୁ ମୁଁ ଏତେ ଡରି ନଥିଲି, କିନ୍ତୁ ତଥାପି ମୁଁ ନିଜକୁ କ୍ୟୁର୍ କରିବା ପାଇଁ ବହୁତ ପରିଶ୍ରମ କରିଛି।
ପଜିଟିଭ୍ ଜଣାପଡ଼ିବା ପରେ ଦୀପ୍ତିମୟୀଙ୍କ ଚିକିତ୍ସା ଆରମ୍ଭ ହୁଏ। ଆସ୍କାର କୋଭିଡ କେୟାର ହୋମ୍ରେ ସେ ଚିକିତ୍ସିତ ହୁଅନ୍ତି। ସେ ସୁସ୍ଥ ହୋଇଛନ୍ତି। ଘରକୁ ଫେରିଲା ପରେ ଏବେ କର୍ମକ୍ଷେତ୍ରକୁ ଫେରିଛନ୍ତି ସେ। ଆଉ ସଚେତନ ଓ ସତର୍କ ରହିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି।
ଏବେ କରୋନାରୁ ଭଲ ହେଇକି ମୁକ୍ତ ହେଇଛୁ ଆମେ ବି। ତାପରେ ବି ଏବେ କାମରେ ଜଏନ୍ କଲୁଣୁ, କାମ କରୁଛୁ ଆସ୍ତେ ଆସ୍ତେ, ଯେତିକି ପାରୁଛୁ କରିପାରୁଛୁ।
ଆପଣମାନେ ମଧ୍ୟ ଡରନ୍ତୁନି, କିନ୍ତୁ ମାସ୍କ ଆଉ ସାନିଟାଇଜର, ଗ୍ଲୋଭ୍ସ ଏସବୁ ବାରମ୍ବାର ବ୍ୟବହାର କରନ୍ତୁ। ଆପଣମାନେ କେବଳ ଦରକାର ଥିଲେ ହିଁ ବାହାରକୁ ବାହାରନ୍ତୁ, ଦରକାର ନଥିଲେ ବାହାରକୁ ଟୋଟାଲି ବାହାରନ୍ତୁ ନାହିଁ। ଆମେ ଆମ ଜୀବନକୁ ଦାଉ ପେ ଲଗେଇକି ଆପଣମାନଙ୍କ ପାଇଁ କାମ କରୁଛୁ। ତ ଆପଣମାନଙ୍କ ଯଦି ସଚେତନ ନ ହେବେ, ଆପଣମାନଙ୍କୁ ଯଦି ରୋଗ ବ୍ୟାପିଯିବ, ତାହେଲେ ଆମର ଏସବୁ କରିବା ବୃଥା ହେଇଯିବ ସବୁ ଯାକ।
ସତରେ ଦୀପ୍ତିମୟୀଙ୍କ ଅନ୍ତରର ନିବେଦନକୁ ଆମେ ସମସ୍ତେ ବୁଝିବା ଦରକାର, ହୃଦୟଙ୍ଗମ କରିବା ଦରକାର। ଜଣେ କରୋନା ଯୋଦ୍ଧା ତଥା କରୋନାରେ ଆକ୍ରାନ୍ତ ହୋଇ ଫେରିଥିବା ବିଜୟଙ୍କ ଏ ବାଣୀକୁ ଆମେ ସମସ୍ତେ ମାନିବା ଉଚିତ। ତେବେ ଯାଇ ଆମେ କରୋନାକୁ ପରାଜିତ କରିପାରିବା, ଆଉ କରୋନା ପରାଜିତ ହେବ, ବିଜୟୀ ହେବ ଆମ ଦେଶ, ବିଜୟୀ ହେବ ଏ ବିଶ୍ୱ।
କରୋନାକୁ ଭୟ ନକରି ଦମ୍ଭର ସହ ଲଢ଼ନ୍ତୁ, ସତର୍କ ରହି ନିଜକୁ ସୁରକ୍ଷିତ ରଖନ୍ତୁ ଆଉ ସୁସ୍ଥ ହେବାକୁ ସଂକଳ୍ପ କରନ୍ତୁ। ଆସ୍କାରୁ ମନୋଜ ମୁନି, ଓଟିଭି।